ମନ ଏମିତି ଏକ ଜିନିଷ ଯାହା ମଣିଷକୁ ଖରାପ ରାସ୍ତାରେ ବି ନେଇପାରେ, ନହେଲେ ମାନସିକତା ଯଦି ବହୁତ ଭଲ ଥାଏ, ଭଲ ରାସ୍ତାରେ ନେଇପାରେ। ଏଇ ମନ ହିଁ ତ ସବୁର କାରଣ। ମନକୁ ନିଜ ନିୟନ୍ତ୍ରଣରେ ରଖିଲେ ଭଲ। ଆଉ ମନ ଯେବେ ଆପଣଙ୍କୁ ନିୟନ୍ତ୍ରଣରେ ରଖିବା ଆରମ୍ଭ କରିଦେବ, ଜୀବନ ନଷ୍ଟ। କିଛି ଏମିତି ମନ। ତେଣୁ ଯଦି ଆପଣଙ୍କର ମନଟି ସୁନ୍ଦର ହେଇଥାଏ, ସମସ୍ତଙ୍କ ପାଇଁ ଆପଣଙ୍କ ମନରେ ଭଲ ଚିନ୍ତାଧାରା ଥାଏ, ସେ ଈଶ୍ୱର ଆପଣଙ୍କୁ ବହୁତ ପସନ୍ଦ କରନ୍ତି, ନହେଲେ ଆପଣ ଈଶ୍ୱରଙ୍କୁ ବହୁତ ଭଲ ପାଆନ୍ତି, ଯାହାକି ତାଙ୍କର ଆଶିଷ ପାଇଁ, ତାଙ୍କରି ଆଶୀର୍ବାଦ ପାଇଁ ତାହା ଆପଣଙ୍କ ଭିତରେ ପ୍ରତିଫଳିତ ହେଇଛି। ତେଣୁ ଅନେକ ସମୟରେ ଦେଖାଯାଏ ଯେ ସକାରାତ୍ମକତାକୁ ଯେଉଁମାନେ ଗ୍ରହଣ କରନ୍ତି, ତାଙ୍କ ଜୀବନ ସକାରାତ୍ମକ ହେଇଯାଏ। ଆଉ ଯଦି ଯେଉଁମାନଙ୍କ ଭିତରେ ମନ୍ଦ ଚିନ୍ତାଧାରା ଥାଏ, ତାଙ୍କ ଜୀବନ ସେମିତି ନକାରାତ୍ମକତାରେ ଭରି ରହିଯାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ନିଜ ଭିତରେ ସକାରାତ୍ମକତାକୁ ଆଣିବା ପାଇଁ। ଆଉ ଯଦି କେତେବେଳେ ବି କୌଣସି ବି ଉପାୟରେ ଆପଣଙ୍କ ଭିତରେ ନକାରାତ୍ମକତାକୁ ଆସୁଛି, ଚେଷ୍ଟା କରନ୍ତୁ ତାକୁ ବୁଝିବା ପାଇଁ। ଆଉ ମନ ମସ୍ତିଷ୍କର ଯୁଦ୍ଧରେ ଯେମିତି ଏମିତି ଖରାପ ନିଷ୍ପତ୍ତି ନେଇ ନଯାଆନ୍ତୁ ଯେ ଆଜୀବନ ସେଇ ଗୋଟିଏ ନିଷ୍ପତ୍ତି ପାଇଁ ମନରେ ଅନେକ ସାରା ପ୍ରଶ୍ନ ରହିବ। ତେଣୁ ମନ ମସ୍ତିଷ୍କର ଯୁଦ୍ଧ ଭିତରେ ଯେତେବେଳେ ଲାଗେ ଯେ ନିଜେ ହାରିଯାଉଛି, ସେଇ ସମୟରେ ଆଧ୍ୟାତ୍ମିକତାର ଯୁଦ୍ଧ ହୁଏତ ରାସ୍ତା ଦେଖାଇ ଦେଇଛି। ସେ ଈଶ୍ୱର ଆପଣଙ୍କର ହାତକୁ ଧରି ଦିଅନ୍ତି ଯଦି ଆପଣଙ୍କର ମନ ପବିତ୍ର ଥାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ନିଜକୁ ସେଇ ଆଧ୍ୟାତ୍ମିକତାର ପଥର ଯାତ୍ରୀ ସଜେଇବା ପାଇଁ। ସେତେବେଳେ ଏକା ଚାଲିଲେ ମଧ୍ୟ ସେ ରାସ୍ତାରେ ଛାଇ ହେଇ ଆପଣଙ୍କ ସହିତ ଆଉ ଜଣେ କେହି ଥାଏ। ହୁଏତ ଏମିତି ବି ହେଇପାରେ ଯେ ଆପଣ ଚାଲିବା ପାଇଁ ସମର୍ଥ ନଥିଲେ ମଧ୍ୟ ଆପଣଙ୍କର ସମର୍ଥ ନଥିବାର ଅବସ୍ଥାକୁ ଦେଖି ହୁଏତ ସେ ଈଶ୍ୱର ଆପଣଙ୍କର ହାତ ଧରି ଆପଣଙ୍କୁ ବାଟ କଢ଼େଇ ନେଇଥାଇପାରନ୍ତି। ଏମିତି କିଛି ଅବସ୍ଥା ଯିଏ ବି ଅନୁଭବ କରିଛି, ସେ ୟାକୁ ବୁଝିପାରୁଥିବ ନିଶ୍ଚିତ। ସେ ଈଶ୍ୱର ଯାହାର ହାତ ଧରି ବାଟ କଢ଼େଇ ନିଅନ୍ତି, ଜୀବନରେ ଟିକେ ସଂଘର୍ଷ ଥାଏ, କିନ୍ତୁ ସୁନ୍ଦର ଜୀବନ ଥାଏ, ଯାହା ତାଙ୍କର ବ୍ୟକ୍ତିତ୍ୱରେ ଜଣା ପଡ଼ିଯାଏ। ଜୟ ଶିବଶକ୍ତି।